ନୂଆପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ବୋଡେନ ବ୍ଲକ ପାଟଧରା ଜଙ୍ଗଲ ଭଇସମୁଣ୍ଡି ନିକଟସ୍ଥ ବାହାଦୁରପାନି ଗାଁରୁ ଏକ ମାଓ କ୍ୟାମ୍ପ ଠାବ କରି ବହୁମାତ୍ରା ବୋମା ତିଆରି ପାଇଁ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି। ଗତକାଲି ଭୋରରେ ପାଟଧରା ଜଙ୍ଗଲରେ ମାଓବାଦୀମାନେ ବିଚରଣ କରୁଥିବା ନୂଆପଡ଼ା ଏସ୍ପିକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏସ୍ଓଜି ଯବାନଙ୍କୁ କୁମ୍ଭି ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। କୁମ୍ଭି ଅପରେସନ ସମୟରେ ପାଟଧରା ଜଙ୍ଗଲର ବାହାଦୁରପାନି ଗାଁରେ ଥିବା ଏକ ମାଓ କ୍ୟାମ୍ପକୁ ଠାବ କରି ପ୍ରାୟ 500 ଇଲେକ୍ଟ୍ରିକ୍ ଡେଟୋନେଟର, 5 ଗୋଟି ରିଲ୍ ସେଫ୍ଟି ଫ୍ୟୁଜ୍, 5 ଗୋଟି ଆଇଇଡି ସୁଇଚ୍, ଗୋଟିଏ ଜିଲେଟିନ୍ ଷ୍ଟିକ୍, ବହୁ ସଂଖ୍ୟାରେ ମାଓ ଲିଟରେଚର ବହି ଜବତ ହୋଇଛି। ମାଓବାଦୀମାନେ ବଡ଼ ଅଘଟଣା ଘଟାଇବା ପାଇଁ ଆଇଇଡି ତିଆରି ପାଇଁ ଯୋଜନା କରିଥିଲେ ବୋଲି ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମକୁ ଗୋଟେ ଖବର ଆସିଥିଲା, ଡିଜିଏନ୍ କମିଟି ମେମ୍ବର୍ସ ମାନେ ପାରଦାର ଏରିଆରେ ବୁଲୁଛି ବୋଲି ଖବର ଆସିଥିଲା। ତାପରେ ଆମେ ଦୁଇଟା SOG team anti Naxal operation ଆମେ ଲଞ୍ଚ କରିଥିଲୁ। କାଲି ପାଖାପାଖି 6:45 AMରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ ଅଛି ପାରଦାରରେ, ସେ ଭିଲେଜ ପାଖରେ ଆମକୁ 500 electrical detonators, five reels of safety fuse, Naxal literature, then five IED switches, ଦୁଇଟା UBJL rounds और ଗୋଟେ ଆମର ଡିଟୋନେଟର ଜେଲଟିନ୍ ଷ୍ଟିକ୍ ମିଳିଛି।
ସାର୍, ଏଇ ମାନେ ଛତିଶଗଡ଼ର ମାଓ ସଂଘର୍ଷ ହେଲା ପରେ ଏବେ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ବା ସୁନାବେଡ଼ା ରହୁଛନ୍ତି, ସୁନାବେଡ଼ା ସେଫ୍ଟି ଲାଗୁଛି ନା କାଣା ସାର୍?
ସୁନାବେଡ଼ାରେ ଆମର CRPF କ୍ୟାମ୍ପ ଅଛି और ପାରଦାରରେ ବି CRPF ସେମାନେ ଜୋରଦାର ଅପରେସନ କରୁଛି। ତା ଛଡ଼ା ଆମର DVF, SOG ଯବାନ ମାନେ ଅପରେସନ କରୁଛନ୍ତି। ଆମେ ବହୁତ ଚେଷ୍ଟା ବି କରୁଛୁ ଆମେ ଆମର ନୂଆପଡ଼ାକୁ ସେମାନେ ନ ଆସିବା ପାଇଁ और ଅତି ଶୀଘ୍ରରେ ଆମେ ସଫଳତା ବି ଆପଣଙ୍କୁ ଦେଖାଇବୁ।
ଏତେ ଗୁଡ଼ା ଜିନିଷ ମାନେ ରିକଭରି କରାଯାଇଛି, କଣ ବଡ଼ ଗୋଟେ କିଛି ଘଟେଇବାର ଥିଲା କି?
ସେମାନଙ୍କର ପ୍ଲାନ୍ ଅଛି। ଏଇଟା ନକ୍ସଲ ଲିଟରେଚର ମିଳିଛି। ଏଇଟା ଆଇଇଡି ପ୍ରିପେୟାର କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ଗୋଟେ ଗୋଟେ ଆମର ଡେଟୋନେଟର ସେ ଗୋଟେ ଗୋଟେ ଆଇଇଡି ପ୍ରିପେୟାର କରାଯିବ। ପାଖାପାଖି 500 IEDs ତିଆରି କରିବା ପାଇଁ ସମ୍ଭାବନା ବି ଥିଲା। ତାଙ୍କୁ ଆମେ ତାଙ୍କର ପ୍ଲାନ୍କୁ ଆମେ ଟାବୁ କରିଥିଲୁ। 30 ତାରିଖ ଦିନ ଗୋଟେ ଖବର ମିଳିଥିଲା, ପାରଦାର ରିଜର୍ଭ ଫରେଷ୍ଟରେ MN division, ଆଗରୁ ଆମେ MN division କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି DGN committee, Dhamantari Gariaband Nuapada divisional, ତାଙ୍କର ଗ୍ରୁପ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ ଆମେ ଲଞ୍ଚ କରିଥିଲୁ। ଦୁଇଟା SOG team ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1st, 2024 around 6:45 AMରେ ଆମର SOG team ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then five reels of safety fuse, then five improvised IED switches, ଦୁଇଟା SBJL rounds, one gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକଲି ତେଲୁଗୁ ଭାଷାରେ ସେଟା ଅଛି। ତା ଛଡ଼ା ଦୁଇଟା ନକ୍ସଲ ମ୍ୟାଗଜିନ୍ ବି ମିଳିଛି। ଏବେ ବି ଅପରେସନ ସେ ଏରିଆରେ ଜାରି ଅଛି। କାଲି ବି ଗୋଟେ ଆଉ ଗୋଟେ SOG team ସେ ଏରିଆକୁ ଆମେ ପଠେଇଛୁ।